ଆଜିର ଅନୁଚିନ୍ତା: ରାଗ ଆସୁଥିବା ସମୟରେ କାହାକୁ ଖରାପ ଭାଷାରେ ଗାଳି କରନ୍ତୁ ନାହିଁ। କାହିଁକିନା ରାଗ ପରବର୍ତ୍ତୀ ସମୟରେ ଶାନ୍ତ ହୋଇଯିବ, କିନ୍ତୁ ରାଗ ସମୟରେ କହିଥିବା ଖରାପ କଥାକୁ ଫେରାଇ ଆଣି ପାରିବେ ନାହିଁ।
ମର୍ଣ୍ଣିଂ, ବଡ଼ଙ୍କୁ ନମସ୍କାର, ସାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଇଗଲାନ ମଣ୍ଡେ। ବ୍ଲଗ୍ କଣ୍ଟିନ୍ୟୁ କାଲି ଆଉ ଆଜି କରିବି ଭାବୁଥିଲି, କିନ୍ତୁ ନାଇଁ କରି। କାଲି ବ୍ଲଗ୍ରେ କଥା ହେଇଛେ ଆଉ ଅଛେ, ବହୁତ ଜିନିଷ ଅଛେ ଯେନ୍ଟାକି କାଲି ବ୍ଲଗ୍ ତ ଆଘ ଦେଖିବି, ବ୍ଲଗ୍ ତ ପଛେକା ଯିବା। କାଁ ଯେ ମୁଇଁ କହୁଛେ କେଜାନି, ଛାଡ଼ୁନ୍ ଏସବୁ। ଆପଣମାନେ କେନ୍ତା କେନ୍ତା ଅଛନ୍? ଆମର ଦିହ ପା ସବୁ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି। ତାଙ୍କର ଦିହ ଟିକେ ଭଲ୍ ନାଇଁନ। ସିଟି ସ୍କାନ୍ କାଲି କରି, ସିଟି ସ୍କାନ୍ କରି ଯାଇଥିଲେ ନା ରେ? ଆଉ ଯାଇଥିଲେ ଯେନ୍ତା ସିଟି ସ୍କାନ୍ କରି ଆଜି, କାଲି ଯାଇଥିଲେ, ଆଜି ରିପୋର୍ଟ ଆଇଲାନ। ଡକ୍ଟରକେ ଦେଖାଲେ ଜଣା ପଡ଼ବା କାଣା ହେଇଛି। ସେମାନେ କହିଲେ ଟିକେ କାଣା ଅସୁବିଧା ଅଛି ବୋଲି। କାଣା କାଣା ଅଛି କାଣା ନାଇଁ, ଡକ୍ଟର ଦେଖିଲେ ଜାଣିବେ। ଆଉ ଭୁବନେଶ୍ୱର ଡକ୍ଟର ଟିକେ ପଠେଇଥିଲେ, ସେ କହିଲେ ଏନକେ ଆସ ଆଉ ଦେଖାମା ବୋଲି। ହଠାତ୍ ଏନ୍ତା ଫେର୍ ଏବେ ଯିବାରଟା ଲାଗିଛି। ଏନ୍ତା ଗୋଟେ ଗୋଟେ ଆଣ୍ଠୁର ଇଏ ଆମର୍ ବୁଢ଼ା ଆଙ୍ଗୁଠି ପାଖର ହାଡ଼ ବି ବଢ଼ିଯାଇଛି ଚାଲିଲା ବେଲେ। ଲେଡ଼ି ପାଖ ବୁଢ଼ା ଆଙ୍ଗୁଠି କହୁଛେନ୍, ଲେଡ଼ି ଆମର ଯେନ୍ ପାଞ୍ଜୁଲ ପିନ୍ଧସନ୍ ଲେଡ଼ି, ଏନ୍ କାଣା କହେସନ୍ ଯେ ହେଟାକେ, ଆମର ତ ଲେଡ଼ି ବସ ହେଲେ ହେନ ହାଡ଼ ବଢ଼ି ଯାଇଛେ, ଚାଲିଲା ବେଲେ ବହୁତ କଷ୍ଟ ହଉଛେ ତାଙ୍କୁ। ଆଉ ଏନ୍ତା ସବୁ ପ୍ରୋବ୍ଲେମ୍, ଜିତ୍ର ବି ହେନ୍ତା ପ୍ରୋବ୍ଲେମ୍। ମୁଇଁ ତ ନି କହି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି। ଜିତ୍ର ବି ହେନ୍ତା ସବୁ କାଣା ହଉଛେ ଯେ ମୁଇଁ ତ କିଛି ବୁଝି ନାଇଁ ପାରବାର୍। ଏନ୍ତା ଭେନ୍ ସବୁ ନ୍ୟୁରୋ ପ୍ରୋବ୍ଲେମ୍ ମାନେ ହଉଛେ। ଆଜିକାଲି ନ୍ୟୁରୋ ପ୍ରୋବ୍ଲେମ୍ ବି ବହୁତ ହଉଛେ। ଆଘ ଏତେ ବେମାରୀ ହଉଥିଲା କି ନି କିଆନି, ଆଜିକାଲି ତ ଟିକେ କାଣା ପୁରା ଏତେ ବେମାରୀ ହଉଛେ ଯେ ସବୁ ଜିନିଷ ଯେମିତି କହୁନ ସବୁଥି ଘାଣ୍ଟି ହେବାର୍ ଲାଗି ପଡ଼୍ସି। ପନିପରିବା ପୁନ୍ ପୁନ୍ ସକାଲୁ କାଟଲା, ଆଉ ତାର୍ ମା ତ ଆଡ଼ମିଟ୍ ଅଛନ୍ ସରସ୍ୱତୀ ବି ହସ୍ପିଟାଲରେ ଏକା ଡ୍ୟୁଟି। କାଁ କର୍ମା କହୁନ୍, ଏନ୍ତା ଭିଡ଼ ଭଡ଼କା ଟାଇମ୍ ଘରେ ନୂଆ ଗେଷ୍ଟ, ଫେର୍ ଇଆଡ଼େ କାଲି ମଙ୍ଗଳବାର ବି ହେ, ଚୈତର ମଙ୍ଗଳବାର ବି ହେ, ଧୁଆ ପୋଛା ଘର ସବୁ ସବୁଆଡ଼ୁ ଏକା ସାଙ୍ଗେ ଘାଣ୍ଟି ହେବାର୍ ଲାଗି ପଡ଼୍ସି। ଆଉ ହେଥିର୍ ଲାଗି ପନିପରିବା କାଟଲା, ଆଉ ସକାଳ ଏବେ ଜଳଖିଆ ବି କଲେନ। ପୁନ୍ ପୁନ୍ ସ୍କୁଲ ପଲାଲାନ, ଆଉ ରନ୍ଧା ବଢ଼ା ହେବା ଖାଲି। ଏ ବା ଠିକ୍ ଅଛି, ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି ଫେର୍ କଥା ହଉଛେ।
ନେ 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 ଏଦେ ନେ ଏଦେ ଦେ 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 ଏ ଦେ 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 ନେ ଏବିଆନ ଏବିଆନ ଆ ଆ ଆ ଆ ଆ ଆ ଆ ଆ ଦେ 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 ଦେ। ଏ ବିହାନ। ଏ ଦେଖ ତ ରେ, ଏ ବିହାନ। ବିହାନ। ଏ ବିହାନ। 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 ଏ ବିହାନ। ଇଆଡ଼େ ଦେଖ ରେ। ଏ ବିହାନ, ଦେଖ ତ ଟିକେ, ଦେଖ ତ ଟିକେ, ଇଆଡ଼େ ଦେଖ। ନି ଦେଖବାର୍, ମୁଁ ନି ଦେଖାବାର୍।
ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ଚାଲୁନ୍ କଢ଼େଇ ବସାମା। କଢ଼େଇରେ ଏଇଟା ଆଜି କାଣା ସବଜି କରୁଛେଁ ହେଟା ବି ଆଗ୍କେ ଆପଣମାନେ ଦେଖବାର୍ ଲାଗି ପାଇବେ। କଢ଼େଇରେ ତେଲ୍ ଦେଇଦେମା ଆଉ ତେଲ ତାତବାର୍ ଲାଗି ଦେମା। ଏଇଟା ଲୁହା କଢ଼େଇ ବସିଛେ ଦେଖୁନ୍। ଆଉ ତେଲ ଦେଇଦେମା। ବହୁତଟେ ଜିନିଷ ମୁଇଁ ଭିଡ଼ିଓରେ ଛାଡ଼ବି ଛାଡ଼ବି ବୋଲୁଛେଁ। କେତେ ଦିନ ହେଲା ମୋର୍ ଦିହି ଟିକେ ଭଲ୍ ନାଇଁନ, ମୋର୍ ଅଣ୍ଟା ବ୍ୟାକ୍ ପେନ୍ ବାହାରିଛେ କହୁନ୍ ତ, ହେଥିର୍ଲାଗି ମୁଇଁ ବ୍ଲଗ୍ ନାଇଁ ବନାବାର୍। ଏଇଟା ବହୁତ ପୁରୁଣା ଭିଡ଼ିଓ ମାନେ ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ହେଥିର୍ଲାଗି ସରି ଆଗରୁ ଏକା କହିଦଉଛେଁ। ଆଉ କାଁ ଯେ ସରି କହିଦଉଛେଁ, କାଁ ଭିଡ଼ିଓ ନୂଆଟା ବନେଇ ନେବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିଡ଼ିଓ ଦେଖବାର୍ ଲାଗି ଆପଣଙ୍କୁ ପସନ୍ଦ ଲାଗ୍ସି, ମୁଇଁ ଜାଣିଛେଁ। ଆଉ ତେଲ୍ ଥି ହଲ୍ଦି ଦେଇଦେମା। ତେଲ୍ ତାତି ହେଲାନ, କମେଇ ଦେଇଥିଲି ଗ୍ୟାସ୍ ତ, ହେଥିର୍ଲାଗି ନିଆ ତାତେ। ଆଉ ଫୁଟଣକେ ସେଥିରେ ଦେଇଦେମା, ଫୁଟ୍ବା ଯେନ୍ତା। ଆଉ ତାର୍ପରେ ଆଳୁକେ ପହେଲା ଛାନିଦେମା। ଏଇଟା ମୁଇଁ ରେସିପି ଆପଣଙ୍କୁ ବହୁତ ଦିନ କହିଥିଲି ନା, କଙ୍କଡ଼ା ରେସିପି ଦେଖାବି ବୋଲି। କଙ୍କଡ଼ା ଦିନେ ଭାଜିକିରି ଆଣିକି ରଖା ହେଇଥିଲା, ଆଉ ନାଇଁ କରାହେଇଥି। ପହେଲା ଆଳୁକେ ଭାଜିଦେମା, ଆଳୁକେ ଭାଜିଦେମା, ଆଳୁକେ ଭାଜିକିରି ଆଳୁକେ କାଢ଼ମା। ଦେଖୁନ୍, ଲାଲ୍ ଲାଲ୍ ହେଇ ଆଇଲାନ ଆଳୁ, ଏନ୍ତାକରି ଛାନଲା ଏନ୍ତା ହେଇଛେ। ତେଲ ଟିକେ ବେଶୀ ଦେଇକିନା ଭାଜବେ। ବହୁତ ଦିନ ହେଲାନ ବ୍ଲଗ୍ ବନାମି ବନାମି ବୋଲୁଛେଁ, ଦିହି ପା ଯେନ୍ ଭଲ୍ ନାଇଁ ରହେବାର୍ ନା, ମତେ ବି ଇଚ୍ଛା ନାଇଁ ଲାଗ୍ବାର୍ ବ୍ଲଗ୍ ବନାବାର୍ ଲାଗି। ମନ୍ ମାନେ ଫାଟି ଯାଏସି ଘାଏ ଘାଏ। ଆଉ କେତେ ହେଇ ହେଇ ବ୍ଲଗ୍ ବନାବ, କାଣା ବନାବ? ମଝିରେ ତ ମୁଇଁ କହୁଥିଲି ମୋର୍ ପୁଅକେ ନି ବନେ ବୋଲେ, ମୋର୍ ପୁଅ ଗାଲ୍ ଲାଗ୍ଲା, କାଁ ଯେ ନି ବନାବ ମମି, ବନା ବସି। ଫେର୍ ସଭେ କହି କୁହା ଦେସନ୍ ବୋଲେ ଫେର୍ ଇଚ୍ଛା ଲାଗ୍ସି। ବହୁତ ଜଲ୍ଦି ଆପଣଙ୍କୁ ଭଲ୍ ଭଲ୍ ବ୍ଲଗ୍ ଦେଖ୍ବାର୍ ଲାଗି ମିଲ୍ବା ବି ଆଗ୍କେ। କିନ୍ତୁ ଇନୁ ଇ ଭିଡ଼ିଓକେ ଦେଖୁନ୍, ଯଦି ଭଲ୍ ନାଇଁ ଲାଗ୍ଲା ଆପଣଙ୍କୁ ସ୍କିପ୍ ବି କରିଦେଇ ପାରନ୍। ଆଉ ଚେଷ୍ଟା କରୁଛେଁ ଆପଣଙ୍କ ସାଙ୍ଗେ ଭଲ୍ ଭଲ୍ ବ୍ଲଗ୍ କରବାର୍ ଲାଗି। ଆଳୁକେ ତାପରେ ଭାଜି ହେଇଗଲାନ, କାଢ଼ିଦେମା। ଆଉ କଢ଼େଇରେ ଯେନ୍ ତେଲ ଥିବା, ହେଇ କଢ଼େଇ ତେଲ ଥି ଏକା ଦେଇଦେମା ଫୁଟଣ। ଆଗ ଟିକେ ଗରମ ମସଲା ଟିକେ ପକେଇଦେମା ସେଥିରେ କୁହନ୍ ତ, ଶୁଖା ମିର୍ଚା, ଗରମ ମସଲା ଟିକେ, ଡାଲଚିନି ଟିକେ, ଗରମ ମସଲା ଟିକେ ପକେଇଦେମା। ଆଉ ପିଆଜକେ କାଟିଥିମା, ଦେଖୁନ୍, ପିଆଜ କଟା ସେଥିରେ ଦେମା। ଅଲଗା ଅଲଗା ଜିନିଷ୍ ଲାଗି ବି କରାହେଇଛେ ଏଟା, ଯେତେ ଦରକାର ସେଥିରେ ହେତ୍କି ଦେବେ। କଙ୍କଡ଼ାକେ ଭାଜିକି ରଖାହେଇଥିଲା, ରବିବାର ଦିନ ମିଲିଥିଲା ନା, ରବିବାର ଦିନ ତ ଆମେ ନାଇଁ ଖାଉଁ, ହେଥିର୍ ଲାଗି ବୋଲି। ଆଉ ଫେର୍ ହଳଦୀ ଟିକେ ଦେଇଦେବେ। ସେଟା ତ ଆଳୁ ଭାଜିଲା ବେଲେ ଦିଆ ହେଇଥିଲା। ଆଉ ଏଥିରେ ଫେର୍ ହଳଦୀ ଟିକେ ଦେଇଦେବେ ତେଲ ଥି, ଏ ପିଆଜ ଥି। ପିଆଜ, ତାପରେ ହଳଦୀ, ଲଙ୍କାଗୁଣ୍ଡ ସବୁ ଦେମା। ଆଗକେ ଦେଖୁନ୍, ମୁଇଁ ଦଉଛେଁ, ଲଙ୍କାଗୁଣ୍ଡ ବି ଦେଇଦେମା। ତାପରେ ଭଲସେ ତାକେ ମିଶେଇଦେମା। ରେସିପି ଦେଖି ଦେଖି ମୁଇଁ କଥା ବି ହେଇ ଦଉଛେଁ। ଆଉ ଲୁଣ ବି, ଆଳୁ ଲୁଣ ଲଗା ହେଇଥିଲା, ଏଥିରେ ଦେଖିକି ଲୁଣ ଟିକେ ଲଗାବେ। ଲୁଣ ବେଲାକେ ଗୋଟେ କଥାଟେ ସୋର୍ ପଡ଼ଲା। ଆଜିକାଲି ନା ଇ ଲୁଣ ଖାଇଲେ ପରେ ହାର୍ଟ ଚୋକ୍ ହଉଛେ, ହାର୍ଟର ବେମାରୀ ହଉଛେ ବୋଲି କହୁଛନ୍। ଆଉ ଏଇଟା ମସଲା ବଟା ଦେଖୁନ୍, ପିଆଜ, ରସୁଣ, ଅଦା ଆଉ ଶୁଖା ମିର୍ଚା ପେଷ୍ଟ ଏଇଟା ଦିଆହେଲା ଏଥିରେ। ଆଉ ତାକେ ଭାଜମା ଭଲସେ, ଆଉ ଭଲସେ ଟିକେ କଷମା ବଲନ୍ ତ। ଆଉ ଯେତେ ଦରକାର ଦେଖିକିରି ନିଜର ଅନୁସାରେ ଅନୁମାନିକ ଦେବେ। ମସଲା ଟିକେ ଖାଇବେ କି ଟିକେ ଇଏ ଖାଇବେ ଦେଖିକିନା। ଆଳୁକେ ଲେକିନ୍ ଏଥିରେ ଭାଜିକିରି ଦେସନ୍। ଦେଖୁନ୍, ମସଲା ଭାଜି ହେଇ ଆଇଲାନ, ଆଉ ଟିକେ ଟିକେ ହେବା ତେଲ୍ ଟିକେ ଟିକେ ଛାଡ଼ି ଆସୁଛେ, ଆପଣ ଦେଖବାର୍ ଲାଗି ପାଉଥିବେ। ଆଉ ଟିକେ ଟିକେ ତେଲ୍ ଛାଡ଼ି ଆସୁଛେ। ଟମାଟୋ ସେଥିରେ ଲଗେଇଦେବେ, ଗୋଟେ ଯୋଡ଼େ ଟମାଟୋ ଲଗେଇଦେବେ। କେନ୍ତା ଖଟା ଖାଇବେ ଯେ ସେଥିର ଅନୁସାରେ ଆପଣ ଲଗାବେ। ଆମେ ଟିକେ କମ୍ ଲଗେଇଛୁଁ ଟମାଟୋ, ବେଶୀ ଫାଇଲ୍ ଖଟା ଖଟି ହେଇଯିବା ବୋଲି। କିନ୍ତୁ ହେଦିନ ତାଙ୍କୁ ବିଲକୁଲ ପସନ୍ଦ ଲାଗଲା ଏନ୍ତାଟା। ଫେର୍ ତାକେ ଉଲଚିକିନା ତାଙ୍କର୍ ଲାଗି ଫେର୍ ଅଲଗା ଫ୍ରାଏ କରାହେଲା ବେଲେ ଖାଏଲେ। ଆଉ ଏନ୍ତା ମସଲା ଟିକେ ଆଜିକାଲି ବିଲକୁଲ ପସନ୍ଦ ନାଇଁ କରବାର୍ ତ, ହେଥିର୍ ଲାଗି। ଦେଖୁନ୍, ଏବେ ମସଲା ଲାଗି ପୁରା ଭାଜି ହେଇ ଆଇଲାନ, ଆଉ ତେଲ ବି ଛାଡ଼ି ଆସିଥିଲାନ। ଆଉ ମିଟ୍ ମସଲା ସେଥିରେ ପକେଇଦେବେ। ମିଟ୍ ମସଲା ପକେଇକିନା କି ମାଛ ମସଲା ଅଛି କି ମିଟ୍ ମସଲା, ଯେନ୍ଟା ଆପଣଙ୍କୁ ପସନ୍ଦ ଅଛେ ସେଇଟା ପକେଇଦେବେ। ଆଉ କସ୍ତୁରୀ ମେଥି ଟିକେ ପକେଇଦେବେ ଆଉ ଭଲସେ ମିଶେଇଦେବେ, ଭଲସେ ଟିକେ ଟିକେ ଭାଜିଦେବେ। ଆଉ କଞ୍ଚା କଞ୍ଚା ଲାଗ୍ସି ନା ମସଲାଟା ଟିକେ ଭାଜି ହେଲେ। ଯେତେ ଭଜା ମସଲା ହେଲେ ବି ଟିକେ କର ମତେ ଭଲ୍ ନାଇଁ ଲାଗେ। ଆପଣଙ୍କୁ କେନ୍ତା ଲାଗ୍ସି କହି ନାଇଁ ପାରେ। ତେଲ୍ଠି ଟିକେ ଭାଜି ହେଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ମସଲା ରେଡ଼ି ହେଇଗଲାନ, ପୁରା କଷି କୁଷାକିନା ମସ୍ତ ମସଲା ହେଇଯାଇଛେ। ଏନ୍ତା ବେଶୀ ବେଲ୍ କଷିଲେ ବଢ଼ିଆ। ତାପରେ କଙ୍କଡ଼ାକେ ହେଥିରେ ପକେଇଦେବେ। ଦେଖୁନ୍, ଏନ୍ତା ଖଣ ଖଣ କରାହେଇଛେ। ଫେର୍ ବି ବଡ଼ ବଡ଼ ପିସ୍ ବୋଲେ ଯେନ୍ତା ସେ କାଟିକି ଦେଇଥିଲା। ସ୍ୱାତି ବିଲକୁଲ ହାତ ହିଁ ନାଇଁ ହୁଏ, କଙ୍କଡ଼ା ଖାଏ ନାଇଁ କି କଙ୍କଡ଼ା ଛୁଏଁ ନାଇଁ। ସେ ପୁନ୍ ପୁନ୍ କରି ଖାଇଲେ ବଢ଼ିଆ ରାଗ ରାଗ ହେଇକିନା ବଢ଼ିଆ ଟେଷ୍ଟ ଥିଲା। କିନ୍ତୁ ତାଙ୍କୁ ମସଲା ଟିକେ ବେଶୀ ହେଇଥିଲା, ହେଥିଲାଗି ଟିକେ ଖାଇଲା ବେଲେ କୁଁ କୁଁ ହେଲେ। କାଁଜେ କି ସେ ମସଲା ନାଇଁ ଖାଏବାର୍, ଆଉ ରାଗ ବି, ରାଗ ଖାଏସନ୍ ଯେ, ଆଉ କେନ୍ତା ହେଦିନ ସୁର୍କି ହେଲେ, ଭଲ୍ ନାଇଁ ଲାଗଲା। ପଛେ ତାଙ୍କର୍ ଲାଗି ଟିକେ ଉଲଚିକିନା କରାହେଲା ବେଲେ ସେଟାକେ ଧୁଇକିନା ଅଲଗା ଟିକେ ଫ୍ରାଏ କରିଦେଲାକେ ଖାଇଲେ ଫେର୍ ହେନ୍ତା। ଆଉ ତାପରେ ଆଳୁ ଦେଇଦେମା। ଆଳୁ ଦେଇଦେମା। ମୁଇଁ ସତ୍ କଥା ସବୁ କହିଦେସି ନା ଆପଣମାନଙ୍କୁ, ହେଥିର୍ଲାଗି ଆପଣମାନେ କେନ୍ତା ଟିକେ ଭାବୁଥିବେ ନା ମତେ। ତାପରେ ଆଳୁ ଦେଇଦେବେ ଆଉ ଯେତେ ଦରକାର ପାଣି। ମସଲା ତ ଭାଜି ହେଇଗଲାନ, ଆଉ କଙ୍କଡ଼ା ସେ ମସଲା ପାଣିରେ ଭେଦବା ଆଉ ଫୁଟବାର୍ ଅଛି। ଫୁଟିଲେ ଯାଇକିରି ଭଲ୍ ଲାଗ୍ବା। ଦେଖୁନ୍, ଏନ୍ତାକିରି ଭଲସେ ଯେତେ ଝୋଳ, ଟିକେ ଟିକେ ଝୋଳ ହେଲେ ହିଁ ଭଲ୍ ଲାଗ୍ସି ଏଇଟା। ଆଉ ସେ ପାଣି, ସେ ଝୋଳଟା ହିଁ ବେଶୀ ଟେଷ୍ଟି ଏ ବୋଲି କହେସନ୍। ମୁଇଁ ତ ନାଇଁ ଖାଇ, ମତେ ତ ସେ ଶୁଖୁଆ ଶୁଖୁଆ ବାସ୍ନା ଦେସି ନା ହେ ସବୁ, ହେଥିର୍ଲାଗି ମୁଇଁ ତ ଚିଙ୍ଗୁଡ଼ି ବି ବେଶୀ ବଡ଼୍ ସାଇଜ୍ର ଖାଇ ନାଇଁ ପାରେ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଖାଇପାର୍ସି। ଆଉ ଇଥର ଏବେ ତ ଫେର୍ ଆଇଁଷ ଆଇଟମ୍ ଫେର୍ ଦେଖେଇ ନାଇଁ ହୁଏ ନା। ଯଦି ନବରାତ୍ରି ସରୁ, ଫେର୍ ଯଦି କାଣା କାଣା ନୂଆ ନୂଆ ଆଇଟମ୍ ଯଦି କର୍ମା ବେଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ନବରାତ୍ରି ଫେର୍ ଷ୍ଟାର୍ଟ ହେଇଯିବା। ପୁନ୍ ପୁନ୍ ଘରେ ଆଉ ଗୋଟେ ବ୍ଲଗ୍ରେ କହିବି କାହିଁ ଯାଇଛନ୍ କାଣା ନାଇଁ ନ। ଏଇଟା ଯେତେବେଲେ ଭଏସ୍ ଦଉଛେଁ ସେମାନେ ନାଇଁ ନ। ଆଉ ଏଇଟା ରଖିଥିଲି, ଭଏସ୍ ଦେଇ ନାଇଁ ପାରୁଥିଲି, ଏଡ଼ିଟିଂ କରି ନାଇଁ ପାରୁଥିଲି, ହେଥିଲାଗି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରୁଥିଲି। ଠିକ୍ ଅଛେ, କଙ୍କଡ଼ା ଝୋଳ ଫୁଟିଗଲେ ବନ୍ଦ କରିଦେବେ। ରହୁଛେଁ, ବାଏ।